ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ଆଜିର ଭିଡ଼ିଓରେ ଆମେ କିଛି ଡିଫରେଣ୍ଟ ଆଣ୍ଡ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସେସ୍ ଜାଣିବା, ଯୋଉଟାକି ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ହେଲ୍ପ କରିବ। କୌଣସି ଜିନିଷ ଖରାପ ହେବା, କୌଣସି ବସ୍ତୁ ଜିନିଷ ଖରାପ ହେବା, ତାର ମିନିଂ ଡିଫରେଣ୍ଟ ମିନିଂସ୍ ରହିଛି, ବଟ୍ କୋଉ ସିଚୁଏସନରେ କୋଉ ମିନିଂ ୟୁଜ୍ କରିବା ସେଇଟା ଜାଣିବା। So let's know. First ଆମେ ଜାଣିବା କି ମୋ ପେଟ ଖରାପ ଅଛି। ୟାକୁ ଆମେ ଇଂଲିଶରେ କେମିତି କହିବା ନା "My stomach is upset." ଏଠି ପେଟ ଖରାପ ପାଇଁ ଆମେ ଏଠି ଅପସେଟ୍ ୱାର୍ଡ ୟୁଜ୍ କରିବା। My stomach is upset. Next sentence ଦେଖିବା କି ଫାଷ୍ଟ ଫୁଡ ଖାଇକି ମୋ ପେଟ ଖରାପ ହେଇଯାଇଛି। ୟାକୁ ଆମେ ଦୁଇ ପ୍ରକାରରେ କହିପାରିବା। My stomach is upset after eating fast food. ନହେଲେ ଆପଣ କହିପାରିବେ କି "I am feeling upset after having fast food" or "after eating fast food." ଆପଣ ଇଟିଂ ବି ୟୁଜ୍ କରିପାରିବେ, ତା ସହିତ ହାଭିଂ ବି ୟୁଜ୍ କରିପାରିବେ, କାହିଁକି ନା ଖାଇବା ପାଇଁ have word ବି ୟୁଜ୍ ହେଇଥାଏ। I am feeling upset after having fast food. Next sentence, 2 ଦିନରୁ ତା ପେଟ ଖରାପ ଅଛି। 2 ଦିନରୁ ତା ପେଟ ଖରାପ ଅଛି। He has had an upset stomach for 2 days. He has had an upset stomach for 2 days. Next sentence ଦେଖିବା। ମୋ ଲାପଟପ୍ ଖରାପ ଅଛି। ମୋ ଲାପଟପ୍ ଖରାପ ଅଛି। ଏଠି ଆମେ ଲାପଟପ୍ ଖରାପ ପାଇଁ କୋଉ ୱାର୍ଡ ୟୁଜ୍ କରିବା ନା "My laptop is out of order." ଏଠି ଆମେ ୟୁଜ୍ କଲେ ଆଉଟ୍ ଅଫ୍ ଅର୍ଡର ମିନ୍ସ ଖରାପ ହେଇଯାଇଛି। Okay, my laptop is out of order. ବା ଆମେ କହିବା ମୋ ଲାପଟପ୍ ଖରାପ ହେଇଯାଇଛି। ଏଠି ବି ଆମେ ୟୁଜ୍ କରିପାରିବା "My laptop is out of order." ସେମିତି କହିବା କି ମୋ ଘଣ୍ଟା ଖରାପ ହେଇଯାଇଛି, ତାହେଲେ ଆପଣ କହିବେ କି "My watch is out of order." My watch is out of order. ଆମ ଟିଭି ଖରାପ ହେଇଯାଇଛି। Our TV is out of order. Remote ଖରାପ ହେଇଯାଇଛି। Remote is out of order. Okay, next sentence ଦେଖିବା। କାଲିଠୁ ମୋ ମୋବାଇଲ ଖରାପ ବା କାଲିଠୁ ମୋ ମୋବାଇଲ ଖରାପ ଅଛି। This sentence is for you, give it a try. Next sentence ଦେଖିବା କି ମୋ କାର୍ ଖରାପ ହେଇଗଲା। ମୋ କାର୍ ଖରାପ ହେଇଗଲା। କାର୍ ଖରାପ ହେବା, ଏଠି ଆମେ କୋଉ ୱାର୍ଡ ୟୁଜ୍ କରିବା ନା "My car broke down." Means car ଖରାପ ହେବା, ବାଇକ୍ ଖରାପ ହେବା, ଏଠି ଆମେ ୟୁଜ୍ କରିବା ବ୍ରେକ୍ ଡାଉନ୍ ୱାର୍ଡ ୟୁଜ୍ କରିବା। ତ ଯେହେତୁ ଏଠି ଆମର ପାଷ୍ଟ ଇଣ୍ଡେଫିନିଟ୍ ଟେନ୍ସ ଅଛି, ତ ଆମେ ବ୍ରେକ୍ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କଲେ broke. My car broke down. Next sentence, ବାଟରେ ଆମ ବାଇକ୍ ଖରାପ ହେଇଗଲା। On the way our bike broke down. On the way our bike broke down. ବାଟରେ ଆମ ବାଇକ୍ ଖରାପ ହେଇଗଲା। ସେମିତି କହିବା କି 2 ଦିନରୁ ମୋ ବାଇକ୍ ଖରାପ ହେଇ ପଡ଼ିଛି। 2 ଦିନରୁ ମୋ ବାଇକ୍ ଖରାପ ହେଇ ପଡ଼ିଛି। ଏଠି ଆମେ କହିବା କି "My bike has been broken down for 2 days." ଖରାପ ହେଇ ପଡ଼ିଛି। My bike has been broken down for 2 days. ବ୍ରେକ୍ର ଆମେ ଥର୍ଡ ଫର୍ମ ୟୁଜ୍ କଲେ broken, has been plus V3. Okay, next sentence ଦେଖିବା। ମୋ ଚାର୍ଜର ଖରାପ ଅଛି। ମୋ ଚାର୍ଜର ଖରାପ ଅଛି। My charger is on the blink. Charger ଖରାପ ହେବା, ଏଠି ଆପଣ ଗୋଟେ ୱାର୍ଡ ୟୁଜ୍ କରିପାରିବେ on the blink. My charger is on the blink. ମୋ ଚାର୍ଜର ଖରାପ ଅଛି ବା ମୋ ଚାର୍ଜର ଖରାପ ହେଇଯାଇଛି। My charger is on the blink. ସେମିତି କହିବା କି ତା ଚାର୍ଜର ଖରାପ ହେଇଯାଇଛି। ତା ଚାର୍ଜର ଖରାପ ହେଇଯାଇଛି ବା ତା ଚାର୍ଜର ଖରାପ ଅଛି। This sentence is for you, give it a try. Next sentence, ଆଜିର ଦିନ ପୁରା ଖରାପ ଥିଲା। ଆଜିର ଦିନ ପୁରା ଖରାପ ଥିଲା। ଏଠି ଆମେ ଖରାପ ଥିଲା ପାଇଁ କଣ ୟୁଜ୍ କରିବା ନା "It's a very bad day today." It's means it was. It was, କାହିଁକି ନା ଖରାପ ଥିଲା ପାଷ୍ଟ ଟେନ୍ସ ଅଛି, ତ ଆମେ ପାଷ୍ଟ ହେଲ୍ପିଂ ଭର୍ବ ୟୁଜ୍ କରିବା was. It was a very bad day today. ଦିନ ଖରାପ ପାଇଁ ଆପଣ ସ୍ପଏଲ ବା ରୁଇନ୍ ୱାର୍ଡ ବି ୟୁଜ୍ କରିପାରିବେ, ବଟ୍ ଏଇ ସିଚୁଏସନରେ ଆମେ ବ୍ୟାଡ୍ ୱାର୍ଡ ହିଁ ୟୁଜ୍ କରିବା ବେଟର ହେବ and it sounds good. Okay, so ଆଜିର ଦିନ ପୁରା ଖରାପ ଥିଲା, ଇଟ୍ ୱାଜ୍ ବା ଆମେ କହିପାରିବା "It's a bad day today." ସେମିତି କହିବା କି ଆଜି ମୋ ଦିନଟା ହିଁ ଖରାପ। ଆଜି ମୋ ଦିନଟା ହିଁ ଖରାପ। ଏଠି ଆମେ କହିବା "It's my bad day today." It's my bad day today. ଏଠିର ଇଟ୍ସର ମିନିଂ ହେଉଛି ଏଠି it is. Okay, clear?